ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏ ବର୍ଷର ବଡ଼ ନିଯୁକ୍ତି, ଯେଉଁଟା ଅଛି ଗଭର୍ଣ୍ଣମେଣ୍ଟ ବିଶ୍ୱବିଦ୍ୟାଳୟରୁ ବଡ଼ ନିଯୁକ୍ତି ଆସିଛି। ଏ ପୋଷ୍ଟର ହେଉଛି PA, peon, SR clerk, JR clerk, stenographer, ଏହିସବୁ ପୋଷ୍ଟ ଗୁଡ଼ାକ ଆସିଛି। ତାର ଯୋଗ୍ୟତା ହେଉଛି ଦଶମ, +2, +3, ଏଥିରେ ଏହିସବୁ ଗ୍ରାଜୁଏସନ୍ କରିଥିବା ଦରକାର। କେମିତି ତାର ପ୍ରୋସେସ୍ ଅଛି, କ'ଣ କ'ଣ କରିବାକୁ ପଡ଼ିବ, ତା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଆର୍ କେମିତି ଆପ୍ଲାଏ କରିବେ, ତା ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଯଦି ଆପଣମାନେ ଭିଡ଼ିଓ ସ୍କିପ୍ କଲେ କିଛି ଜାଣିପାରିବେ ନାହିଁ, ତେଣୁ କରି ମୁଁ ଆପଣଙ୍କୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଆପ୍ଲାଏ କରିବେ ତା ବିଷୟରେ ମୁଁ ଆପଣମାନଙ୍କୁ ବି ମଧ୍ୟ କହିବି। ଚାଲନ୍ତୁ ଜାଣିବା ଆଜିର ପୋଷ୍ଟ ବିଷୟରେ ଫୁଲ୍ ଡିଟେଲ୍ସ କ'ଣ କ'ଣ ରହୁଛି ଆଉ କ'ଣ କ'ଣ ହେବ, ତା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମେ ଜାଣିବେ, ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତାର ଯେଉଁଟା ରହୁଛି ଜେଣ୍ଡରଟା ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ସାଲେରୀ କେତେ ରହୁଛି? 20,000ରୁ 34,000 ପର୍ଯ୍ୟନ୍ତ। ତାର ଜବ୍ ଟାଇପ୍ଟା ରହୁଛି ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ନେକ୍ସଟ ରହୁଛି ତା ପୋଷ୍ଟ ଡିଟେଲଟା କ'ଣ କ'ଣ ଆସୁଛି। ପୋଷ୍ଟ ଡିଟେଲ ତାର ରହୁଛି, ତାର ପର୍ସନାଲ ଆସିଷ୍ଟାନ୍ସ ରହୁଛି, ସିନିୟର ଷ୍ଟେନୋଗ୍ରାଫର ରହୁଛି, ଷ୍ଟେନୋଗ୍ରାଫର ରହୁଛି। ତାପରେ ନେକ୍ସଟ ସିନିୟର ଆସିଷ୍ଟାଣ୍ଟ ଏବଂ କ୍ଲାର୍କ ରହୁଛି, ଯେଉଁଟା ଜୁନିୟର ଏବଂ ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର କ୍ଲାର୍କ ରହୁଛି। ଆଉ ଗୋଟେ ରହୁଛି ପୋଷ୍ଟ ଏଇ ଅଫିସ୍ ଆସିଷ୍ଟାଣ୍ଟ ଏବଂ ପିଅନ୍ ମଧ୍ୟ ଏଥିରେ ରହୁଛି। ତାର ଏଜ୍ ଲିମିଟ୍ କ'ଣ କ'ଣ ଅଛି, ତା ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଦେଖନ୍ତୁ, କେଉଁ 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 ପୋଷ୍ଟ ପାଇଁ କେଉଁ କେଉଁ ଏଜ୍ ଦରକାର, ତା ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଚାଲନ୍ତୁ ଜାଣିବା। ଦେଖନ୍ତୁ, ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ରହୁଛି, ତାର ଏଜ୍ ରିଲାକ୍ସେସନ୍ 21ରୁ 30 ବର୍ଷ ହୋଇଥିବା ଦରକାର। ନେକ୍ସଟ ଗଲା ସିନିୟର ଷ୍ଟେନୋଗ୍ରାଫର ଯେଉଁ ପାଇଁ ଅଛି, 21ରୁ 33 ବର୍ଷ ହୋଇଥିବା ଦରକାର। ସିନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁ କ୍ଲାର୍କ ପାଇଁ ଯାଉଛି, 18ରୁ 34 ହୋଇଥିବା ଦରକାର। ଜୁନିୟର ଆସିଷ୍ଟାଣ୍ଟ ଏବଂ କ୍ଲାର୍କ ପାଇଁ ହେଉଛି 18ରୁ 27 ବର୍ଷ ହୋଇଥିବା ଦରକାର। ଏବଂ ଅଫିସ୍ ଆଟେଣ୍ଡାନ୍ସ ପାଇଁ ଯେଉଁ ପିଅନ୍ ପାଇଁ ଯେଉଁ ହେଉଛି, 18ରୁ 27 ବର୍ଷ ହୋଇଥିବା ଦରକାର। ଏଇସବୁ ଗୁଡ଼ାକ ଯେଉଁ ଆସୁଛି, ଏଇଠି ହେଉଛି ଏଜ୍ ଲିମିଟ୍ର କାଟାଗୋରୀ। ନେକ୍ସଟ ଚାଲନ୍ତୁ ଯିବା, ତା ଏଜ୍ ରିଲାକ୍ସେସନ୍ କ'ଣ କ'ଣ ରହୁଛି। ଏଜ୍ ରିଲାକ୍ସେସନ୍ ରହୁଛି OBC ମାନଙ୍କ 3 ବର୍ଷ, 3 ବର୍ଷ ରହିବ। SC ST ପିଲାଙ୍କ ପାଇଁ ରହିବ ଏଇଟା ବି 15 ବର୍ଷ ରହିବ। ସରି, ମୁଁ ଲେଖିନି, ସେ ମେଣ୍ଟେନ୍ସ ହେଇନି, ସେଟା ମୁଁ ଟିକେ ଦେଖିଦେବି। ନେକ୍ସଟ ସାଲେରୀ ଡିଟେଲ୍ସଟା କ'ଣ ରହିବ, ତା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖନ୍ତୁ, ସାଲେରୀ ଡିଟେଲ୍ସଟା ରହିଲା, ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ରହୁଛି, ପେ ବ୍ୟାକ୍ ବଣ୍ଡ ରହୁଛି ତ 9,000ରୁ 34,000 ପର୍ଯ୍ୟନ୍ତ। ତା ଜିପିଟା ଯେଉଁଟା ରହୁଛି 4,000 ଯାଉଛି, 4200 ପର୍ଯ୍ୟନ୍ତ ଯାଉଛି। ସିନିୟର ଷ୍ଟେନୋଗ୍ରାଫି ଯେଉଁ ରହୁଛି, ତାର ପେ ଲେଭେଲଟା ରହୁଛି 5,000ରୁ 20,000 ପର୍ଯ୍ୟନ୍ତ। ତାର ଜିପିଟା ଯାଉଛି 2800 ପର୍ଯ୍ୟନ୍ତ ଯାଉଛି। ନେକ୍ସଟ ଗଲା ସିନିୟର ଆସିଷ୍ଟାଣ୍ଟ କ୍ଲାର୍କ ପାଇଁ ଯେଉଁ ଯାଉଛି, ତାର ପେ ବଣ୍ଡଟା ରହୁଛି 5,000ରୁ 20,000 ପର୍ଯ୍ୟନ୍ତ। ଆଉ ନେକ୍ସଟ ଗଲା ତା ଜିପିଟା ଯାଉଛି 2400 ଯାଉଛି। ନେକ୍ସଟ ଜାଣିବା। ନେକ୍ସଟ ହେଲା ଜୁନିୟର ଆସିଷ୍ଟାଣ୍ଟ କ୍ଲର୍କ ପାଇଁ ଯେଉଁଟା ଯାଉଛି, ଜୁନିୟର ଆସିଷ୍ଟାଣ୍ଟ କ୍ଲାର୍କ ପାଇଁ ଯେଉଁ ରହୁଛି 5,000ରୁ 20,000 ପର୍ଯ୍ୟନ୍ତ। ତା ଜିପିଟା ରହୁଛି 2,000 ପର୍ଯ୍ୟନ୍ତ। ନେକ୍ସଟ ଗଲା ଯେଉଁ office assistant and peon post ପାଇଁ ରହୁଛି, ତା ପେମେଣ୍ଟଟା ରହୁଛି, ପେମେଣ୍ଟ ଲେଭେଲଟା ରହୁଛି 5,200, 5,200ରୁ 20,200। ତାର ଜିପିଟା ରହୁଛି 1800 ପର୍ଯ୍ୟନ୍ତ ରହୁଛି। ନେକ୍ସଟ ହେଲା ଆପଣ ପୋଷ୍ଟ ୱିଥ୍ ଏଜୁକେସନ୍ କ୍ୱାଲିଫିକେସନ୍, ତାର ଡିଟେଲ୍ସଟା କ'ଣ କ'ଣ ରହୁଛି। ପୋଷ୍ଟ ହିସାବରେ ଯେଉଁ ତାର ଏଜୁକେସନ୍ଟା ରହୁଛି ପୋଷ୍ଟ ଏ ପର୍ସନାଲ୍ ଆସିଷ୍ଟାଣ୍ଟ ପାଇଁ graduate in any streams ବା ଆର୍ଟ, ସାଇନ୍ସ, କମର୍ସ। ଏଥିରେ ଆଉ ଗୋଟେ କଥା, ଆପଣ ସର୍ଟ ହ୍ୟାଣ୍ଡ ବା ସ୍ପିଡ଼ ରହୁଥିବାର କଥା ପର ମିନିଟ୍ରେ, ତାର ମାନେ 100 ୱାର୍ଡ଼ ବା 1 ମିନିଟ୍ରେ 100 ୱାର୍ଡ଼ ଲେଖିପାରୁଥିବା ଦରକାର। ନେକ୍ସଟ ଗଲା ସିନିୟର ଷ୍ଟେନୋଗ୍ରାଫି ପାଇଁ ରହୁଛି। ଏଠି ଦେଖନ୍ତୁ, 12 ପାସ୍ ରହୁଛି, ଏନି ଆର୍ଟ୍ସ, ସାଇନ୍ସ, କମର୍ସରେ ପାସ୍ କରିଥିବା ମଧ୍ୟ ଦରକାର। ଏଥିରେ ଆଉ ଗୋଟେ କଥା, ଏଥିରେ ବି ସେମ୍ ରହିଛି, short hand speed 100 words per minute ଆପଣଙ୍କୁ ଲେଖିବାକୁ ପଡ଼ିବ। ନେକ୍ସଟ ଗଲା, ନେକ୍ସଟ ଯିବା। ନେକ୍ସଟ ଯେଉଁଟା ଯିବା, senior assistant, junior assistant ପାଇଁ ଯେଉଁଟା ଅଛି, 12 ପାସ୍ ହେଇଥିବା ଦରକାର। ଏଥିରେ science, +2, science, arts, commerce ଯେମିତିଆ କଥା। ଏଥିରେ ଆପଣଙ୍କୁ କମ୍ପ୍ୟୁଟର ଟାଇପିଂ ଜାଣିଥିବାର କଥା। ଇଂଲିଶରେ 40 ୱାର୍ଡ଼ସ୍ ପର୍ PM ଚାଲୁଥିବା ଦରକାର। ନେକ୍ସଟ ଗଲା, ଆପଣ ଅଫିସ୍ ଆସିଷ୍ଟାଣ୍ଟ ଆଣ୍ଡ ପିଅନ୍ ପାଇଁ କ'ଣ କ'ଣ ତାର ରହୁଛି, ତା ବିଷୟରେ ଆମେ ବର୍ତ୍ତମାନ କହି ଜାଣିବା। ଅଫିସ୍ ପାଇଁ ଯେଉଁ ରହୁଛି, 12 ପାସ୍ ରହୁଛି, ଏନି ଷ୍ଟ୍ରିମ୍ ରହୁଛି, ଆର୍ଟ୍ସ, ସାଇନ୍ସ, କମର୍ସ ରହୁଛି। ଏଥିପାଇଁ କିଛି ଦରକାର, ଓନ୍ଲି +2 ପାସ୍ କରିଥିବା ଦରକାର। ନେକ୍ସଟ ଗଲା, ଆପ୍ଲିକେସନଟା କ'ଣ କ'ଣ ରହୁଛି। ଆପ୍ଲିକେସନଟା ଅଲରେଡ଼ି ଆପ୍ଲିକେସନ୍ ମୋଡ଼ଟା ରହୁଛି, ଅନଲାଇନ୍ ଆପ୍ଲିକେସନ୍ ରହିବ। ତାର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଲେଣି। ଲାଷ୍ଟ ଡେଟ୍ଟା ହେଉଛି ଆପଣଙ୍କର 15/2/2023 ପର୍ଯ୍ୟନ୍ତ ଅଛି। ଆପ୍ଲିକେସନ୍ ଫିସ୍, ତାପରେ ଜେନେରାଲ, OBC, EWS ପିଲାଙ୍କ ପାଇଁ 500 ଟଙ୍କା ଲାଗିବ। SC, ST ପିଲା, ଓମେନ୍ମାନଙ୍କ ପାଇଁ ନୋ ଫିସ୍, ମାନେ ଫ୍ରି ରହିବ। ତା ଡକୁମେଣ୍ଟଟା କ'ଣ କ'ଣ ରହୁଛି, ଡକୁମେଣ୍ଟଟା ରହିବ, ଆପଣଙ୍କୁ ଜାଣି ରଖିବା ଦରକାର। ଆପଣଙ୍କୁ email ID, mobile number, registration number ଏବଂ ଏହିସବୁ ଭ୍ୟାଲିଡ଼ ଥିବା ଦରକାର। ଆପଣ ଯେ ଯେଉଁ ସମୟରେ ଆପ୍ଲିକେସନ୍ ଏଇ ଯେଉଁ ସମୟରେ ଆପଣ ଯେଉଁ ଆପଣଙ୍କ ଡକୁମେଣ୍ଟ ସବମିଟ୍ କରିଥିବେ, ସେ ସମୟରେ ଗୋଟେ ଫାଷ୍ଟରୁ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ପୁରା ଡିଟେଲ୍ସକୁ ଯିବାକୁ ପଡ଼ିବ। ନେକ୍ସଟ ଗଲା, ଆପଣଙ୍କ all educational qualification certificate, 10th, +2 ଏବଂ +3 ଦରକାର। ଦଶମ, +2 ଏବଂ +3 ଦରକାର। ନେକ୍ସଟ ଗଲା, ପାସପୋର୍ଟ ସାଇଜ୍ ଫଟୋ JPG ଫର୍ମାଟ୍ରେ ହୋଇଥିବା ଦରକାର। ଜାଣୁଛନ୍ତି, ଯେଉଁ ସିଗ୍ନେଚର୍ ଅଛି, ଇନ୍ JPG format ହେଇଥିବା ଦରକାର। କାଷ୍ଟ ସାର୍ଟିଫିକେଟ୍ ଏଇଟା ବି JPG ସମାଜ ହେଇଥିବା। OBC, SC, ST, ECW ପାଇଁ ଏଇଟା ହେଉଥିବା JPG ଫର୍ମାଟ୍ରେ ହେଇଥିବା ଦରକାର। ନେକ୍ସଟ ଗଲା, ତାପରେ ଆପଣଙ୍କୁ ଗୋଟେ ID proof ଦରକାର। ID proof ଯେଉଁଟା ଆଧାର କାର୍ଡ଼, ଭୋଟର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଯେକୌଣସି ଗୋଟିଏ ମଧ୍ୟ ହେଲେ ବି ଚଳିବ। ଆଉ ତାର ସିଲେକ୍ସନ୍ ପ୍ରୋସେସଟା କ'ଣ ରହୁଛି, ତା ମଧ୍ୟ ଆମେ ଆଲୋଚନା କରିବା। ସିଲେକ୍ସନ୍ ପ୍ରୋସେସଟା ରହୁଛି, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟା ରହୁଛି ରାଇଟିଂ ଏକ୍ଜାମ୍ ଆମକୁ CBT ମୋଡ଼ରେ କରାଯିବ। ନେକ୍ସଟ ଗଲା, ସ୍କିଲ୍ ଟେଷ୍ଟ, କମ୍ପ୍ୟୁଟର ଟାଇପିଂ ଏବଂ ସର୍ଟ ହ୍ୟାଣ୍ଡ ରାଇଟିଂସ୍ ଆପଣଙ୍କୁ କରିବାକୁ ପଡ଼ିବ। ଏଇସବୁ କରିସାରିଲା ପରେ, ନେକ୍ସଟ ଆପଣଙ୍କୁ କ୍ୱାଲିଫାଏ କରିସାରିଲା ପରେ ଏକ୍ଜାମଟା, ନେକ୍ସଟ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ନେକ୍ସଟ ଗଲା, କେମିତି ଆପ୍ଲାଏ କରିବେ ତା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ମୁଁ ମୋ ୟୁଟ୍ୟୁବ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, କେମିତି ଆପ୍ଲାଏ କରିବେ ଓ PDF download କରିବେ ତା ବିଷୟରେ ମୁଁ କହିଛି। ବର୍ତ୍ତମାନ ଚାଲନ୍ତୁ, କେମିତି ଆପ୍ଲାଏ କରିବେ ତା ବିଷୟରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣାଇବି। ଏଇଟା ଗଲା, ଦେଖନ୍ତୁ, ତାର ପ୍ରୋସେସଟା ଗଲା। ଦେଖ, ଆସିଲେ ନେକ୍ସଟ ଯିବେ, ଲାଷ୍ଟକୁ ଯିବେ। ଆପଣ ଯଦି ନ୍ୟୁ ୟୁଜର୍ ହେଇଥିବେ, ତାହେଲେ ନ୍ୟୁ ରେଜିଷ୍ଟ୍ରେସନକୁ କ୍ଲିକ୍ କରିବାକୁ ପଡ଼ିବ। କାରଣ ଆପଣ ତ ପ୍ରଥମ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ତାପରେ ନ୍ୟୁ ୟୁଜର୍କୁ ଆପଣଙ୍କୁ ନ୍ୟୁ ରେଜିଷ୍ଟ୍ରେସନକୁ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ ଷ୍ଟେପ୍ସକୁ ଯିବାକୁ ପଡ଼ିବ। ଦେଖନ୍ତୁ, ପୁରା ସ୍କ୍ରଲ୍ କରିବେ, ଲାଷ୍ଟ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିବା ସମୟରେ ଲାଷ୍ଟକୁ ଯିବାକୁ ପଡ଼ିବ। ଦେଖନ୍ତୁ, you have the read the and website। ତାପରେ ପ୍ରୋସେସିଂ ଦ ରେଜିଷ୍ଟ୍ରେସନ୍ କରିବେ। ନେକ୍ସଟ ଷ୍ଟେପ୍କୁ ଯିବେ। ଏଥିରେ ଆପଣଙ୍କୁ ସବୁ ଦେବାକୁ ପଡ଼ିବ, ଯେଉଁ ଆପଣଙ୍କ ଡିଟେଲ୍ସ ଭରିବାକୁ ପଡ଼ିବ, ଯେଉଁଟା ହେଉଛି ଆପଣଙ୍କ ଭ୍ୟାଲିଡ଼ ଇମେଲ୍ ID, ଯେଉଁଟା ଭ୍ୟାଲିଡ଼ ଅଛି ସେଇଟା ଦେବେ। ବର୍ତ୍ତମାନ ସେଠି OTP ଯିବ, ସବୁ କିଛି ହେବ। ନେକ୍ସଟ କନଫର୍ମ ଇମେଲ୍ ID ଦେବାକୁ ପଡ଼ିବ। ନେକ୍ସଟ ଗଲା, ଆପଣଙ୍କ ଫୁଲ୍ ନେମ୍ ଦେବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ଫାଦର ନେମ୍ ଦେବାକୁ ପଡ଼ିବ, ଫାଦର ନେମ୍ ଦେବାକୁ ପଡ଼ିବ। ନେକ୍ସଟ ଆପଣଙ୍କ ମଦର ନେମ୍ ଦେବାକୁ ପଡ଼ିବ। ନେକ୍ସଟ ଆପଣଙ୍କ ମୋବାଇଲ ନମ୍ବର ଏବଂ କେଉଁ କଣ୍ଟ୍ରିରେ କଣ୍ଟ୍ରି କୋଡ଼୍ ଦେବେ, ଯେଉଁଟା କୋଡ଼୍ ଆପଣଙ୍କୁ ଚାଲୁଛି। ଆଉ ଆପଣଙ୍କୁ ମୋବାଇଲ ନମ୍ବର ଦେବେ, ଆଉ ଗୋଟେ ମୋବାଇଲ ଦେବେ। ନେକ୍ସଟ ଗଲେ ଏଇ କ୍ୟାପଚାକୁ ଫିଲ୍ଅପ୍ କରିବାକୁ ପଡ଼ିବ।
କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ, ଏ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଇୟର୍ କରିକରି ନେକ୍ସଟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କରିବାକୁ ପଡ଼ିବ। ମୁଁ ତ ସବମିଟ୍ କରିବିନି, ମୁଁ ତ ଆପ୍ଲାଏ କରିବିନି। ଯଦି ଆପଣମାନେ ଆପ୍ଲାଏ କରିବେ, ତାହେଲେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ସର୍ବପ୍ରଥମେ ଆପଣଙ୍କୁ ସବୁ ପ୍ରକାର ଜବ୍ ନୋଟିଫିକେସନ୍ ପାଇପାରିବେ ଆମ ଚ୍ୟାନେଲ୍ ଷ୍ଟଡି ସବୁ ଉମାକାନ୍ତରେ। ଯଦି ଆପଣମାନେ ଆମ ଚ୍ୟାନେଲ୍ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ଜୟ ହିନ୍ଦ।